ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଉଚ୍ଚ ଶିକ୍ଷାରେ ଉନ୍ନତି ଆଣିବା, ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ଲକ୍ଷ୍ୟରେ ଦେଶର ବିଭିନ୍ନ ରାଜ୍ୟରେ ଏକ୍ସପର୍ଟକୁ ନିଯୁକ୍ତି ଦିଆଯିବ। ଚଳିତ ବର୍ଷରୁ ପ୍ରଫେସର ଅଫ୍ ପ୍ରାକ୍ଟିସ୍ ବା ପିଓପି ଯୋଜନା ଆରମ୍ଭ ହୋଇଛି। ତାମିଲନାଡ଼ୁରେ ସର୍ବାଧିକ ସଂଖ୍ୟାରେ ପିଓପି ନିଯୁକ୍ତି ଥିବାବେଳେ ଓଡ଼ିଶା ଏ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ସମ୍ବଲପୁର ବିଶ୍ୱବିଦ୍ୟାଳୟର ରାଜନୀତି ଓ ସାଧାରଣ ପ୍ରଶାସନ ବିଭାଗର ସହକାରୀ ପ୍ରଫେସର ଡକ୍ଟର ରଜତ କୁଜୁର ନିଲମ୍ବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 74,240 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 68,050 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରେଳ ମନ୍ତ୍ରଣାଳୟର ସବ୍ ଇନ୍ସପେକ୍ଟର ବା କାର୍ଯ୍ୟନିର୍ବାହୀ ପଦବୀରେ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 400ରୁ ଅଧିକ ପଦବୀ ପୂରଣ ହେବ। ଅନଲାଇନ୍ ଆବେଦନ ପ୍ରକ୍ରିୟା 15 ଏପ୍ରିଲ 2024ରୁ ଆରମ୍ଭ ହୋଇ ଅନଲାଇନ୍ ଆବେଦନର ଶେଷ 14 ମେ ରହିଛି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ରେଳ ମନ୍ତ୍ରାଳୟର ଅଫିସିଆଲ ୱେବସାଇଟ୍ rpf.indianrailway.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ସମସ୍ତ ବୃତ୍ତି ପରୀକ୍ଷାର ଉତ୍ତରଖାତା ସାର୍ବଜନୀନ କରାଯିବ। ତୃତୀୟ, ପଞ୍ଚମ ଏବଂ ସପ୍ତମ ଶ୍ରେଣୀ ବୃତ୍ତି ପରୀକ୍ଷାର ଉତ୍ତରଖାତାକୁ ଉଭୟ ପରୀକ୍ଷାର୍ଥୀ ଏବଂ ସେମାନଙ୍କର ଅଭିଭାବକ ଦେଖିପାରିବେ। ବୃତ୍ତି ପରୀକ୍ଷା ଶେଷ ହେବା ପରେ ରେଜଲ୍ଟ ପ୍ରକାଶ ପାଇବାର ସପ୍ତାହ ମଧ୍ୟରେ ଅନଲାଇନରେ ବୃତ୍ତି ପରୀକ୍ଷାର ଉତ୍ତର ଖାତା ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଜରଙ୍ଗୀ ଭାଇଜାନ 2 ଦେଖିବେ ଦର୍ଶକ। ଏହି ଚଳଚ୍ଚିତ୍ରଟି ସାରା ବିଶ୍ୱରେ ପସନ୍ଦ ଆସିଥିଲା। ଯେତେବେଳେ ସଫଳ ଚଳଚ୍ଚିତ୍ରର ସିକ୍ୱେଲ୍ ଯୁଗ ଆରମ୍ଭ ହେଲା, ପ୍ରଶଂସକମାନେ ଆଶା ପ୍ରକଟ କରିଥିଲେ ଯେ ବଜରଙ୍ଗୀ ଭାଇଜାନ ପାର୍ଟ 2 ମଧ୍ୟ ତିଆରି ହେବ। ପରବର୍ତ୍ତୀ ଖବର, ଜଣେ ଚିଟ୍ଫଣ୍ଡ ଅଭିଯୁକ୍ତଙ୍କ ପାସପୋର୍ଟ ଫେରାଇବାକୁ ହାଇକୋର୍ଟ ଆଦେଶ ଦେବା ସହ ନିମ୍ନ ଅଦାଲତଙ୍କ ଆଦେଶକୁ ଖାରଜ କରିଛନ୍ତି। ଏଡେନ୍ ଇନଫ୍ରା ପ୍ରେଜେଣ୍ଟେସ୍ ପ୍ରାଇଭେଟ୍ ଲିମିଟେଡ୍ ଚିଟ୍ଫଣ୍ଡ କମ୍ପାନୀର ମୁଖ୍ୟ ଇନ୍ଦ୍ରଜିତ ଦେଓଙ୍କ ପକ୍ଷରୁ ଆଗତ ଆବେଦନ ଶୁଣାଣି କରି ହାଇକୋର୍ଟ ଏପରି ଆଦେଶ ଦେଇଛନ୍ତି। ଏଥିସହିତ ତାଙ୍କ ପାସପୋର୍ଟ ଫେରାଇ ଦେବାକୁ ସିବିଆଇ କୋର୍ଟକୁ ଆଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ତାତିରୁ ମିଳିପାରେ ଆଶ୍ୱସ୍ତି। ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବଙ୍ଗୋପସାଗର ଅଞ୍ଚଳରୁ ପ୍ରବାହିତ ବାୟୁର ସକ୍ରିୟତା ବୃଦ୍ଧି ସହ ଧୀରେ ଧୀରେ ଜଳୀୟବାଷ୍ପର ମାତ୍ରା ବୃଦ୍ଧି ପାଇଛି। ଫଳରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଏହି ଜଳୀୟବାଷ୍ପପୂର୍ଣ୍ଣ ଉତ୍ତପ୍ତ ବାୟୁମଣ୍ଡଳ ପରସ୍ପର ସଂସ୍ପର୍ଶରେ ଆସି ପ୍ରତିକ୍ରିୟା ଯୋଗୁଁ କାଳବୈଶାଖୀ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ବ୍ଲୁ ହ୍ୱେଲ୍ ଗେମ୍ ଖେଳି ଆମେରିକାର ଭାରତୀୟ ଛାତ୍ରଙ୍କର ମୃତ୍ୟୁ। ପରବର୍ତ୍ତୀ ଖବର, ଆସନ୍ତା ମେ 1ରୁ ବନ୍ଦ ହେବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ଋତୁ ଆରମ୍ଭ ହୋଇଛି। ନଦୀ ନାଳମାନଙ୍କରେ ଥିବା କୁମ୍ଭୀରମାନେ ବସା ବାନ୍ଧି ଅଣ୍ଡା ଦେବେ। ସେମାନଙ୍କ ମିଳନ ପର୍ବ ଓ ଅଣ୍ଡା ଦେବା ପ୍ରକ୍ରିୟାରେ ବାଧା ନ ଉପୁଜିବା ପାଇଁ ରାଜନଗର ବନ ବିଭାଗ ଖଣ୍ଡ ପକ୍ଷରୁ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରଖାଯିବାକୁ ନିର୍ଦ୍ଦେଶ ଜାରି ହୋଇଛି। ପରବର୍ତ୍ତୀ ଖବର, ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ ସାରା ରାଜ୍ୟ। ତେବେ 21 ଏବଂ 22 ତାରିଖ ବେଳକୁ ସାମୟିକ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା। 26ରୁ ମେ 2 ଯାଏଁ ପୁଣି ନିଆଣ୍ଟିଆ ବର୍ଷା। ପରବର୍ତ୍ତୀ ଖବର, ବଦଳିଲା ଦୂରଦର୍ଶନ ଲୋଗୋର ରଙ୍ଗ, ନାଲିରୁ ହେଲା ଗେରୁଆ। ସ୍ୱୟଂଶାସିତ ଜନପ୍ରସାରଣକାରୀ ଦୂରଦର୍ଶନ ଏହାର ଲୋଗୋର ରଙ୍ଗକୁ ନାଲିରୁ ଗେରୁଆ ପରିବର୍ତ୍ତନ କରି ବିରୋଧୀମାନଙ୍କର ସମାଲୋଚନାର ଶିକାର ହୋଇଛି। ନିକଟରେ ଏକ୍ସରେ ଏକ ନୂତନ ପ୍ରମୋସନାଲ ଭିଡ଼ିଓ ସେୟାର କରି ଡିଡି ଏକ ନୂତନ ଲୋଗୋ ବିଷୟରେ ସୂଚନା ଦେଇଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦର୍ଶକ। ଡିଡି ପୋଷ୍ଟର କ୍ୟାପସନରେ ଲେଖାଯାଇଛି, ଯଦିଓ ଆମର ମୂଲ୍ୟ ସମାନ ରହିଛି, ଆମେ ବର୍ତ୍ତମାନ ଏକ ନୂତନ ଅବତାରରେ ଉପଲବ୍ଧ। ପରବର୍ତ୍ତୀ ଖବର, ସ୍ଥଗିତ ରହିଲା ଏଲନ୍ ମସ୍କ ଭାରତ ଗସ୍ତ। ଟେସ୍ଲା ଓ ଏକ୍ସ ଭଳି କମ୍ପାନୀର ମାଲିକ ଏଲନ୍ ମସ୍କ ଭାରତ ଗସ୍ତକୁ ସମସ୍ତ ଉତ୍ସୁକତାର ସହ ଅପେକ୍ଷା କରୁଥିଲେ ମଧ୍ୟ ଏଲନ୍ ମସ୍କ ଗସ୍ତ ବିଳମ୍ବିତ ହୋଇଛି। ତାଙ୍କର ଭାରତ ଗସ୍ତ, ଏଲନ୍ ମସ୍କ ଭାରତ ଗସ୍ତ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ସେ ଏକ୍ସରେ ଲେଖିଛନ୍ତି ଯେ ଟେସ୍ଲାର କେତେକ ଜରୁରୀ କାମ ଯୋଗୁଁ ତାଙ୍କର ଭାରତ ଗସ୍ତ ବିଳମ୍ବିତ ହୋଇଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ତାତିର ପ୍ରକୋପ ଜାରି ରହିଛି।
ପାରଦ ଉପରମୁହାଁ ହୋଇଥିବା ବେଳେ ଅନେକ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଚାଲିଗଲାଣି। ଏ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟର ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ଛୁଇଁଛି। 45.2 ଡିଗ୍ରୀ ବୌଦ୍ଧ ଓ ବାରିପଦା ପାଲଟିଛନ୍ତି ସର୍ବାଧିକ ଉତ୍ତପ୍ତ ସହର। ପରବର୍ତ୍ତୀ ଖବର, ଏଣିକି ଏସି କୁଲିଂ ହେଲମେଟ୍ ପିନ୍ଧିବେ ଟ୍ରାଫିକ୍ କର୍ମଚାରୀ। ତେବେ ଗୁଜରାଟ ପରେ ଏବେ ଭୁବନେଶ୍ୱରରେ ଟ୍ରାଫିକ୍ ପୋଲିସ ମୁଣ୍ଡରେ ଏସି ହେଲମେଟ୍ ଲଗାଇବେ। ଏନେଇ କମିଶନରେଟ୍ ପୋଲିସ ମଧ୍ୟ ଆପଣେଇଛି ଏହି ଅଭିନବ ପନ୍ଥା। ପରବର୍ତ୍ତୀ ଖବର, 3 ଲୋକସଭା ଓ 16 ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ। ଲୋକସଭା ପ୍ରାର୍ଥୀ ହେଲେ ସମ୍ବଲପୁରରୁ ଦୁଲେଇ ଚନ୍ଦ୍ର ପ୍ରଧାନ, ଆସିକାରୁ ଦେବକାନ୍ତ ଶର୍ମା, କେନ୍ଦୁଝରରୁ ବିନୋଦ ନାୟକ। ସେହିପରି ବିଧାନସଭା ପ୍ରାର୍ଥୀ ହେଲେ ଝାରସୁଗୁଡ଼ାରୁ ଅନିତା ବିଶ୍ୱାଳ, ବଡ଼ସାହିରୁ କ୍ଷୀରଚନ୍ଦ୍ର ପାତ୍ର, ସୁକିନ୍ଦାରୁ ବିଭୂଭୂଷଣ ରାଉତ, କଣ୍ଟମାରୁ ଶରତ କୁମାର ପ୍ରଧାନ, କେନ୍ଦ୍ରାପଡ଼ାରୁ ସିପ୍ରା ମଲ୍ଲିକ, ରାଜନଗରରୁ ଅଶୋକ ପ୍ରତିହାରୀ, ମହାକାଳପଡ଼ାରୁ ଲୋକନାଥ ମହାରଥୀ, ନିମାପଡ଼ାରୁ ସିଦ୍ଧାର୍ଥ ରାଉତରାୟ, ପିପିଲିରୁ ଜ୍ଞାନରଞ୍ଜନ ପଟ୍ଟନାୟକ, ଜୟଦେବ ଏସ୍ସିରୁ କୃଷ୍ଣଚନ୍ଦ୍ର ସାଗରିଆ, ଖୋର୍ଦ୍ଧାରୁ ସୋନାଲି ସାହୁ, ଚିଲିକାରୁ ପ୍ରଦୀପ କୁମାର ସ୍ୱାଇଁ, ଖଣ୍ଡପଡ଼ା ମନୋଜ କୁମାର ପ୍ରଧାନ, ଦଶପଲ୍ଲାରୁ ନକୁଳ ନାୟକ, କବି ସୂର୍ଯ୍ୟନଗରରୁ ସଞ୍ଜୟ କୁମାର ମଣ୍ଡଳ, ଗୋପାଳପୁରରୁ ଶ୍ୟାମସୁନ୍ଦରଗଡ଼ ସାହୁ। ପରବର୍ତ୍ତୀ ଖବର, ୟୁଆଇଡିଏଆଇ ପକ୍ଷରୁ ଆସିଲା ଚାକିରି ସୁଯୋଗ। ଏଥିପାଇଁ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ uidai.gov.in ମାଧ୍ୟମରେ ଆବେଦନ କରିପାରିବେ। ଯଦି ଆପଣ ମଧ୍ୟ ଆଧାରରେ ଜଣେ ଅଧିକାରୀ ହେବାକୁ ଚାହାନ୍ତି, ତେବେ ଆପଣ ଜୁନ୍ 13 ପୂର୍ବରୁ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ବିଭିନ୍ନ ପ୍ରକ୍ରିୟାରେ ନିଯୁକ୍ତି ଦିଆଯାଉଛି। ପରବର୍ତ୍ତୀ ଖବର, ତାତି ପାଇଁ ଜୁନ୍ 15 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ଜାଣନ୍ତୁ ଭାଇରାଲ ଖବର ପଛରେ କ'ଣ ରହିଛି ସତ୍ୟତା। ପୂର୍ବରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଭାଇରାଲ ହେଉଥିବା ଖବର ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏହାକୁ ବିଶ୍ୱାସ କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ବେକାର ଯୁବଗୋଷ୍ଠୀଙ୍କୁ ସହାୟତା ଯୋଗାଇବା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏସନ୍ ବା ସ୍ନାତକ ହାସଲ କରିଥିବା ବେକାରୀଙ୍କୁ ମାସିକ 5000 ଟଙ୍କା ଯୋଗାଇ ଦିଆଯିବ। ସେହିଭଳି ପୋଷ୍ଟ ଗ୍ରାଜୁଏଟ୍ ଓ ସ୍ନାତକୋତ୍ତର କରିଥିବା ବେକାରୀଙ୍କୁ ମାସକୁ 7500 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ସୂଚନା ଅନୁସାରେ, ବିଧାନସଭା ନିର୍ବାଚନ ସମୟରେ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଥିଲେ କେଜରିୱାଲ ସରକାର। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କ ରିଲିଫ ଯୋଗାଇବା ପାଇଁ ସରକାର ପ୍ରସ୍ତୁତି ଚଳାଉଛନ୍ତି, ଯେଉଁଥିପାଇଁ ଇପିଏଫ୍ ଅଧୀନରେ ସାମାଜିକ ନିରାପତ୍ତାର ପରିସର ବଢ଼ାଇବାକୁ ଯୋଜନା ଅଛି। ଏହା ଅନୁଯାୟୀ ପିଏଫ୍ ଆକାଉଣ୍ଟରେ କଣ୍ଟ୍ରିବ୍ୟୁସନ୍ ପାଇଁ ସର୍ବନିମ୍ନ ବେତନ ସୀମା କିମ୍ବା ମୌଳିକ ବେତନ 15,000ରୁ 21,000 ଟଙ୍କାକୁ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ମହିଳାଙ୍କୁ ଦୁର୍ବ୍ୟବହାର କରିବା ଛାଡ଼, ନହେଲେ ଭୁବନେଶ୍ୱର ଛାଡ଼। ରୋଡ ରୋମିଓଙ୍କୁ ଏଭଳି ସତର୍କବାଣୀ ଶୁଣାଇଛି କମିଶନରେଟ୍ ପୋଲିସ। ରୋଡ ରୋମିଓଙ୍କୁ ସାବାଡ଼ ଲକ୍ଷ୍ୟରେ ଟିମ୍ ହର ହାଇ ଏଫିସିଏନ୍ସି ରେସ୍ପନ୍ସ ଗଢ଼ାଯାଇଛି। ଏକ ଟୋଲ୍ ଫ୍ରି ନମ୍ବର 6372500400 ଜାରି ହୋଇଛି। ନଚେତ୍ 112କୁ ଡାଏଲ୍ କରି ଅଭିଯୋଗ କରିବାକୁ ପୋଲିସ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ସପ୍ତାହର ଶେଷ ବ୍ୟବସାୟିକ ଦିନରେ ଭାରତୀୟ ସେୟାର ବଜାରରେ ବୃଦ୍ଧି ସହିତ ବନ୍ଦ ହୋଇଛି। ସେନ୍ସେକ୍ସ 73,000ରୁ ଅଧିକ ଏବଂ ନିଫ୍ଟି 22,000ରୁ ଅଧିକ ସଫଳତାର ସହିତ ବନ୍ଦ ହୋଇଛି। ସକାଳେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିବା ଖବର ଆସିବା ମାତ୍ରେ ଏହି ଖବର ହେତୁ ଭାରତୀୟ ବଜାର ଏକ ବଡ଼ ଧରଣର ପତନ ସହିତ ଖୋଲିଥିଲା। କିନ୍ତୁ ଦିନର କାରବାର ଅଗ୍ରଗତି କଲାବେଳେ ବ୍ୟାଙ୍କିଂ ସେୟାରରେ କ୍ରୟ ହେତୁ ଭାରତୀୟ ବଜାରରେ ଏକ ଦୃଢ଼ ସ୍ଥିତିକୁ ଫେରିଥିଲା। ଆଜିର ବ୍ୟବସାୟ ଶେଷରେ ବିଏସ୍ଇ ସେନ୍ସେକ୍ସ 600 ପଏଣ୍ଟ ବୃଦ୍ଧି ସହିତ 73,088 ପଏଣ୍ଟ ବନ୍ଦ ହୋଇଥିବା ବେଳେ ନିଫ୍ଟି 151 ପଏଣ୍ଟ ଲମ୍ବ ସହିତ 22,147 ପଏଣ୍ଟରେ ବନ୍ଦ ହୋଇଯାଇଛି। ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷରୁ ପୁଣି ଆରମ୍ଭ ହେବାକୁ ଯାଉଛି ପରଫର୍ମାନ୍ସ ଟ୍ରାକିଂ ସେଲ୍, ଯେଉଁଥିରେ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଉଚ୍ଚ ପ୍ରାଥମିକ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷାରେ ଆଗକୁ ନେବା ସହ କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ଏବଂ ପ୍ରତିଟି ପିଲାଙ୍କ ମଧ୍ୟରେ ଥିବା ଦକ୍ଷତା ବୃଦ୍ଧି ଲାଗି ଆରମ୍ଭ ହେବ ଅଭିନବ ପ୍ରୟାସ। ପରବର୍ତ୍ତୀ ଖବର, ଲଖନପୁରରେ ଡଙ୍ଗା ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ସମୁଦାୟ 26ଟି ଦଉଡ଼ି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଛି। ପୁରୀ ବୀରପ୍ରତାପପୁରରେ ଥିବା ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏହି ଦଉଡ଼ି। ପ୍ରାୟ ଏକ ମାସ ଧରି 14 ଜଣ କାରିଗର ଏହି ରଥ ଦଉଡ଼ି ପ୍ରସ୍ତୁତିରେ ଲାଗିଥିଲେ। ପରବର୍ତ୍ତୀ ଖବର, ଅସହ୍ୟ ତାତିରୁ ସାମାନ୍ୟ ଆଶ୍ୱସ୍ତି ଦେବ କାଳବୈଶାଖୀ। 21 ଓ 22ରେ କାଳବୈଶାଖୀ ସମ୍ଭାବନା, ଖସିବ ତାପମାତ୍ରା।
24 ତାରିଖ ମଧ୍ୟମ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ଆସନ୍ତା 25 ତାରିଖରୁ ତାପମାତ୍ରା ବୃଦ୍ଧି ପାଇବା ଆକଳନ। ପରବର୍ତ୍ତୀ ଖବର, ପୁଷ୍ପା 2 6 ମିନିଟର ଦୃଶ୍ୟ ପାଇଁ ଖର୍ଚ୍ଚ ହୋଇଛି 60 କୋଟି ଟଙ୍କା।